ନମସ୍କାର, ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍। ମୁଁ ଆର୍ୟା, ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆପଣମାନଙ୍କୁ ଜଣାଇବି। ନ୍ୟୁଜ୍ ଗୁଡ଼ିକ ଭଲ ଲାଗିଲେ ନିଶ୍ଚିତ ଭାବରେ ଗୋଟିଏ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତ ଚାଲନ୍ତୁ, ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଉପରେ ନଜର ପକାଇବା।
ତେବେ ଆସନ୍ତା 12 ଘଣ୍ଟା ମଧ୍ୟରେ 17ଟି ଜିଲ୍ଲାରେ କାଳବୈଶାଖୀ ପ୍ରଭାବରେ ପ୍ରବଳରୁ ଅତି ପ୍ରବଳ ଛେଚିବ ବର୍ଷା। ଏଥିପାଇଁ ୟେଲୋ ୱାର୍ଣ୍ଣିଂ କରାଗଲା ଜାରି। ସମୁଦ୍ର ସ୍ତରରେ ମୌସୁମୀ ଟ୍ରପ୍ ଲାଇନ୍ ବର୍ତ୍ତମାନ ଦକ୍ଷିଣ ପୂର୍ବ ପାକିସ୍ତାନ ଉପରେ ରହିଥିବା ଲଘୁଚାପ କ୍ଷେତ୍ରରେ କେନ୍ଦ୍ରୀଭୂତ ଦେଇ ଗତି କରୁଅଛି ଏବଂ ଦକ୍ଷିଣ ପଶ୍ଚିମ ତାପରେ ପୂର୍ବ ଦକ୍ଷିଣ ପୂର୍ବ ଦିଗରେ ଗତି କରି ଉତ୍ତର ପୂର୍ବ ବଙ୍ଗୋପସାଗରକୁ ଯାଉଅଛି। ଏହାର ପ୍ରଭାବରେ ଓଡ଼ିଶାର ଜିଲ୍ଲାଗୁଡ଼ିକରେ ଅଳ୍ପ କିଛି ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା କିମ୍ବା ବଜ୍ରପାତ ହେବାର ସମ୍ଭାବନାଟି ଅଧିକ ରହିଛି ବୋଲି କାଲି ଅପରାହ୍ନରେ ଭାରତୀୟ ପାଣିପାଗ ବିଭାଗର ଭୁବନେଶ୍ୱର ସ୍ଥିତ ଆଞ୍ଚଳିକ କାର୍ଯ୍ୟାଳୟ ପକ୍ଷରୁ ଜାରି ଏକ ସତର୍କ ସୂଚନାରେ କୁହାଯାଇଅଛି। ତେବେ ଆସନ୍ତା 12 ଘଣ୍ଟା ମଧ୍ୟରେ, ଅର୍ଥାତ୍ 27 ତାରିଖ ଶନିବାର ମଧ୍ୟାହ୍ନ ସୁଦ୍ଧା ରାଜ୍ୟର ମୟୂରଭଞ୍ଜ, କେନ୍ଦୁଝର, ବୌଦ୍ଧ, ନୟାଗଡ଼, ଖୋର୍ଦ୍ଧା, ରାୟଗଡ଼ା, କୋରାପୁଟ, ମାଲକାନଗିରି, ନବରଙ୍ଗପୁର, ଗଜପତି, ଗଞ୍ଜାମ, ଅନୁଗୁଳ, ଢେଙ୍କାନାଳ, କଟକ, ଯାଜପୁର, ବାଲେଶ୍ୱର, ଭଦ୍ରକ ପ୍ରଭୃତି 17ଟି ଜିଲ୍ଲାର ଗୋଟିଏ କିମ୍ବା ଦୁଇଟି ସ୍ଥାନରେ ବଜ୍ରପାତ ହେବାର ସମ୍ଭାବନାଟି ଅଧିକ ଅଛି। ଏହାକୁ ଦୃଷ୍ଟିରେ ରଖି ଏହି ସମସ୍ତ ଜିଲ୍ଲାଗୁଡ଼ିକ ମଧ୍ୟ ହଳଦିଆ ଚେତାବନୀ ବା ୟେଲୋ ୱାର୍ଣ୍ଣିଂ ଜାରି କରିଛି ଆଞ୍ଚଳିକ ପାଣିପାଗ ବିଭାଗ। ସେହିପରି ଆସନ୍ତା 12 ଘଣ୍ଟା ମଧ୍ୟରେ ଭୁବନେଶ୍ୱର, କଟକ ଏବଂ ଏହାର ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ଆକାଶ ଆଂଶିକ ମେଘୁଆ ରହିବା ସହ ଅପରାହ୍ନରୁ ସନ୍ଧ୍ୟା ମଧ୍ୟରେ ହାଲୁକା ବର୍ଷା ସହ କାଳବୈଶାଖୀ ହେବାର ସମ୍ଭାବନାଟି ରହିଛି ବୋଲି ଜାରି ଏକ ସତର୍କ ସୂଚନାରେ କୁହାଯାଇଅଛି। ପରବର୍ତ୍ତୀ ଖବର, ସେପ୍ଟେମ୍ବର 1ରୁ ରାଜଧାନୀର ଏହିସବୁ ଅଞ୍ଚଳରେ ମଦ ଦୋକାନ ଖୋଲିବାର ସମ୍ଭାବନା ନାହିଁ। ଜାଣନ୍ତୁ ଏହା ପଛର କାରଣ କ'ଣ? ତେବେ ସେପ୍ଟେମ୍ବର 1ରୁ ଲୁଟିନ୍ସ ଦିଲ୍ଲୀରେ କୌଣସି ମଦ ଦୋକାନ ଖୋଲିବାର ସମ୍ଭାବନା ନାହିଁ। କାରଣ ନୂଆଦିଲ୍ଲୀ ମ୍ୟୁନିସିପାଲିଟି କାଉନସିଲ୍ ବୁଧବାର ଦିନ ନିଜ ଅଧୀନରେ ପାଞ୍ଚଟି ସରକାରୀ ମଦ ଦୋକାନ ଖୋଲିବାକୁ ଆପ୍ ସରକାରଙ୍କ ପ୍ରସ୍ତାବକୁ ପ୍ରତ୍ୟାଖ୍ୟାନ କରିଅଛି। ଏନେଇ ସରକାର ଅଧିକାରୀମାନେ ସୂଚନା ଦେଇଛନ୍ତି। ନଭେମ୍ବର 2021ରେ ନୂତନ ଏକ୍ସାଇଜ୍ ପଲିସି ଲାଗୁ ହେବା ପରେ ଦିଲ୍ଲୀରେ କୌଣସି ସରକାରୀ ମଦ ଦୋକାନ ନଥିଲା। ଏଥିସହିତ ଏହି ନୀତି ବାତିଲ କରିବାକୁ ସରକାରଙ୍କ ନିଷ୍ପତ୍ତି କାର୍ଯ୍ୟକାରୀ ହେବା ସହିତ ସହରର ଘରୋଇ ମଦ ଦୋକାନ ଅଗଷ୍ଟ 31 ତାରିଖ ପର୍ଯ୍ୟନ୍ତ ବନ୍ଦ ରହିବ ଏବଂ କେବଳ ସରକାରୀ ମଦ ଦୋକାନ ସଞ୍ଚାଳନ ହେବ। ତେବେ ଦିଲ୍ଲୀ ରାଜ୍ୟ ଶିଳ୍ପ ଏବଂ ଭିତ୍ତିଭୂମି ବିକାଶ ନିଗମ ଏବଂ ଦିଲ୍ଲୀ ପର୍ଯ୍ୟଟନ ଏବଂ ପରିବହନ ବିକାଶ ନିଗମର ଏନ୍ଡିଏମ୍ସି ଅଞ୍ଚଳରେ ଚାରୋଟି ସ୍ଥାନରେ ମଦ ଦୋକାନ ଖୋଲିବାକୁ ଦେଇ ପ୍ରସ୍ତାବକୁ ପ୍ରତ୍ୟାଖ୍ୟାନ କରାଯାଇଅଛି। ପରବର୍ତ୍ତୀ ଖବର, ପୁଣି ଘର ତିଆରି କରିବାକୁ ଆସିଲା ସୁବର୍ଣ୍ଣ ସୁଯୋଗ। କମିଗଲା ସିମେଣ୍ଟ, ଇଟା, ଲୁହା ରଡର ଦାମ, ଜାଣନ୍ତୁ କେତେ? ତେବେ ଯଦି ଆପଣ ଘର ତିଆରି କରିବାକୁ ଚିନ୍ତା କରୁଛନ୍ତି, ତେବେ ଶୀଘ୍ର ନିର୍ମାଣ କାମ ଆରମ୍ଭ କରନ୍ତୁ, କାହିଁକିନା ଏପରି ସୁଯୋଗ ବାରମ୍ବାର ଆପଣଙ୍କୁ ମିଳିବ ନାହିଁ। ବାସ୍ତବରେ ଘର ନିର୍ମାଣ ସାମଗ୍ରୀ ଯଥା ସିମେଣ୍ଟ, ଇଟା, ଲୁହା ରଡର ମୂଲ୍ୟ ହ୍ରାସ ପାଇଅଛି। କିଛିଦିନ ପୂର୍ବରୁ ନିର୍ମାଣ ସାମଗ୍ରୀର ମୂଲ୍ୟ ରେକର୍ଡ ସ୍ତରରେ ପହଞ୍ଚିଥିଲା, କିନ୍ତୁ ବର୍ତ୍ତମାନ ପୁଣି ସିମେଣ୍ଟ ଏବଂ ଲୁହା ରଡର ମୂଲ୍ୟ ହ୍ରାସ ପାଇଅଛି। ମୌସୁମୀ ଯୋଗୁଁ ସରକାରଙ୍କ ନୂଆ ହାର ଏବଂ ଚାହିଦା ହ୍ରାସ ପାଇଥିଲା, ଯାହାଫଳରେ ସେଗୁଡ଼ିକର ମୂଲ୍ୟ ହ୍ରାସ ପାଇଅଛି। ଖବର ଅନୁଯାୟୀ, ଏପ୍ରିଲରେ ଖୁଚୁରା ମୂଲ୍ୟରେ ଟନ୍ ପିଛା 75,000 ଟଙ୍କା ବିକ୍ରି ହେଉଥିବା ଟିଏମ୍ସି ଲୁହାର ରଡର ମୂଲ୍ୟ ବର୍ତ୍ତମାନ ଟନ୍ ପିଛା 65,000 ଟଙ୍କା ପାଖାପାଖି ପହଞ୍ଚିଅଛି। ଲୁହା ରଡଗୁଡ଼ିକର ଖୁଚୁରା ମୂଲ୍ୟ ଟନ୍ ପିଛା 60 ଟଙ୍କାରୁ ହ୍ରାସ ପାଇଅଛି। ତେବେ ପରବର୍ତ୍ତୀ ଖବର ଶୁଣିବା ଆଗରୁ ସମସ୍ତଙ୍କୁ ମୋର ଗୋଟିଏ ଛୋଟିଆ ରିକ୍ୱେଷ୍ଟ। ଆପଣମାନେ ସମସ୍ତେ ନିଜର ମାଆକୁ ଅଧିକ ଭଲ ପାଆନ୍ତି ନା ନିଜର ମୋବାଇଲକୁ? ଯଦି ନିଜର ମାଆକୁ ଅଧିକ ଭଲ ପାଉଥିବେ, ତାହେଲେ ଏବେ ହିଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ଯଦି ନିଜ ମୋବାଇଲକୁ ଅଧିକ ଭଲ ପାଉଥିବେ, ତାହେଲେ କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ ଜଣାନ୍ତୁ। ପରବର୍ତ୍ତୀ ଖବର, ଏଚ୍ଏସ୍ଆର୍ପି ନମ୍ବର ପ୍ଲେଟ୍ ଲଗାଇବା ଅବଧି ସେପ୍ଟେମ୍ବର 30 ଯାଏଁ ବୃଦ୍ଧି। ଧାର୍ଯ୍ୟ ସମୟ ଭିତରେ ନ ଲଗାଇଲେ ନିଆଯିବ କଡ଼ା କାର୍ଯ୍ୟାନୁଷ୍ଠାନ। ତେବେ 2019 ଏପ୍ରିଲ 1 ପୂର୍ବରୁ ପଞ୍ଜୀକୃତ ହୋଇଥିବା ପୁରୁଣା ଗାଡ଼ି, ଯେଉଁ ନମ୍ବର ପ୍ଲେଟ୍ ଶେଷ ନମ୍ବର 1 2 ହୋଇଥିବରେ high security registration plate HSRP ଲଗାଇବା ଅବଧି ଆସନ୍ତା ଅଗଷ୍ଟ 31 ତାରିଖରେ ଶେଷ ହେଉଥିଲା। କିନ୍ତୁ ରାଜ୍ୟରେ ସୃଷ୍ଟି ବନ୍ୟା ସ୍ଥିତିକୁ ଦେଖି ରାଜ୍ୟ ପରିବହନ ପ୍ରାଧିକରଣ ପକ୍ଷରୁ ଏହି ଅବଧି ଆସନ୍ତା ସେପ୍ଟେମ୍ବର 30 ତାରିଖକୁ ବୃଦ୍ଧି କରାଯାଇଅଛି। ତେବେ ଅନ୍ୟାନ୍ୟ ଯାନବାହନ ପାଇଁ ପୂର୍ବରୁ ଯେଉଁ ସମୟସୀମା ଧାର୍ଯ୍ୟ କରାଯାଇଥିଲା, ତାହା ଅପରିବର୍ତ୍ତିତ ରହିଅଛି। ଯଦି ଧାର୍ଯ୍ୟ ସମୟରେ ନମ୍ବର ପ୍ଲେଟ୍ ଲଗା ନଯାଏ, ତାହେଲେ ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଏସ୍ଟି ପକ୍ଷରୁ ସ୍ପଷ୍ଟ କରାଯାଇଅଛି। ପରବର୍ତ୍ତୀ ଖବର, ରାଜ୍ୟରେ 2000 ତଳକୁ ଖସିଲା ଆକ୍ଟିଭ କେସ୍। 24 ଘଣ୍ଟା ମଧ୍ୟରେ ବାହାରିଲେ 262 ଜଣ କରୋନା ପଜିଟିଭ୍। ତେବେ ରାଜ୍ୟରେ ଉପର ତଳ ହେଉଛି କରୋନା ଗ୍ରାଫ। ଗତ 24 ଘଣ୍ଟା ମଧ୍ୟରେ ରାଜ୍ୟରେ 262 ଜଣ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଚିହ୍ନଟ ହୋଇଥିବା ସଂକ୍ରମିତଙ୍କ ମଧ୍ୟରୁ 105 ଜଣ କ୍ୱାରେଣ୍ଟାଇନ୍ ରହିଥିବା ବେଳେ 109 ଜଣ ସ୍ଥାନୀୟ ସଂକ୍ରମିତ ରହିଛନ୍ତି। ସେହିଭଳି 18 ବର୍ଷ ବୟସ ମଧ୍ୟରେ 47 ଜଣ ସଂକ୍ରମିତ ରହିଛନ୍ତି। ଏହାକୁ ମିଶାଇ ରାଜ୍ୟରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 132383କୁ ବୃଦ୍ଧି ପାଇଅଛି।
ଏନେଇ ରାଜ୍ୟ ସୂଚନା ଲୋକସମ୍ପର୍କ ବିଭାଗ ପକ୍ଷରୁ ଟ୍ୱିଟ୍ ଯୋଗେ ସୂଚନା ପ୍ରଦାନ କରାଯାଇଅଛି। 26ଟି ଜିଲ୍ଲାରୁ ଚିହ୍ନଟ ହୋଇଥିବା ସଂକ୍ରମିତଙ୍କ ମଧ୍ୟରୁ ସୁନ୍ଦରଗଡ଼ରୁ 53 ଜଣ, ଖୋର୍ଦ୍ଧା ଜିଲ୍ଲାରୁ 50, ବଲାଙ୍ଗୀରରୁ 17, ସମ୍ବଲପୁରରୁ 16, କଟକରୁ 15, ଗଜପତି 11, ମୟୂରଭଞ୍ଜ, ନବରଙ୍ଗପୁରରୁ 9 ଜଣ ଲେଖାଏଁ, ବୌଦ୍ଧ, ପୁରୀ ଜିଲ୍ଲାରୁ 7 ଜଣ, ନୟାଗଡ଼ ଓ ନୂଆପଡ଼ା ଜିଲ୍ଲାରୁ 6 ଜଣ, ବରଗଡ଼, ଯାଜପୁର ଓ ଝାରସୁଗୁଡ଼ା ଜିଲ୍ଲାରୁ 5 ଜଣ ଲେଖାଏଁ, ଦେବଗଡ଼ରୁ 4, ଭଦ୍ରକରୁ 3, ବାଲେଶ୍ୱର, କେନ୍ଦ୍ରାପଡ଼ା ଓ ରାୟଗଡ଼ା ଜିଲ୍ଲାରୁ 2 ଜଣ ଲେଖାଏଁ ରହିଛନ୍ତି। ଅନୁଗୁଳ, ଗଞ୍ଜାମ, କଳାହାଣ୍ଡି ଓ ସୋନପୁର ଜିଲ୍ଲାରୁ ଜଣେ ଲେଖାଏଁ ଏବଂ ଟେଷ୍ଟ ପୁଲରୁ 13 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ପରବର୍ତ୍ତୀ ଖବର, ଅକ୍ଟୋବର 1ରୁ ବଦଳିଯିବ ଡେବିଟ୍ ଏବଂ କ୍ରେଡିଟ୍ କାର୍ଡର ନିୟମ। ଦେଖନ୍ତୁ ଆରବିଆଇରେ କ'ଣ ରହିଛି ବ୍ୟବସ୍ଥା। ତେବେ ସାରା ଦେଶରେ ଡେବିଟ୍ ଏବଂ କ୍ରେଡିଟ୍ କାର୍ଡ ବ୍ୟବହାରକାରୀମାନଙ୍କ ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ଖବର ରହିଅଛି। ଅକ୍ଟୋବର 1 ତାରିଖରୁ ରିଜର୍ଭ ବ୍ୟାଙ୍କ ଅଫ୍ ଅନଫାଇଲ୍ ଟୋକେନାଇଜେସନ୍ ନିୟମ ପରିବର୍ତ୍ତନ କରିବାକୁ ନିଷ୍ପତ୍ତି ନିଆଯାଇଅଛି। ପୂର୍ବ ଅପେକ୍ଷା କାରବାରର ଅଧିକ ସୁରକ୍ଷିତ ରହିବ। ଆରବିଆଇ କହିଛି ଯେ ଟୋକେନାଇଜେସନ୍ ସିଷ୍ଟମରେ ପରିବର୍ତ୍ତନ ପରେ କାର୍ଡଧାରୀଙ୍କ ଦେୟ ଅଭିଜ୍ଞତାର ଉନ୍ନତି ହେବ। ଡେବିଟ୍ କାର୍ଡ ଏବଂ କ୍ରେଡିଟ୍ କାର୍ଡ କାରବାର ପୂର୍ବ ଅପେକ୍ଷା ଅଧିକ ସୁଧାରି ହେବ। ପୂର୍ବ ଅପେକ୍ଷା କ୍ରେଡିଟ୍ ଏବଂ ଡେବିଟ୍ କାର୍ଡ ମାଧ୍ୟମରେ ଦେୟ ପ୍ରଦାନ ସୁରକ୍ଷିତ କରିବା ଏହି ନୂତନ ନିୟମର ଉଦ୍ଦେଶ୍ୟ ବୋଲି କହିଛନ୍ତି। ପରବର୍ତ୍ତୀ ଖବର, ରାଜଧାନୀ ଦିଲ୍ଲୀରେ ଟମାଟୋ ଫ୍ଲୁର ମାମଲା ଲଗାତାର ବଢ଼ିବାରେ ଲାଗିଅଛି। ନିକଟରେ ଏଠାରେ ଘରୋଇ ବିଦ୍ୟାଳୟ ନୂଆ ମାମଲା ସାମ୍ନାକୁ ଆସିଅଛି। ନୂଆ ମାମଲା ସାମ୍ନାକୁ ଆସିବା ପରେ ପ୍ରୀତ ବିହାର ଅବସ୍ଥିତ ମଦର ଗ୍ଲୋବାଲ ସ୍କୁଲରେ ସେହି ଶ୍ରେଣୀକୁ ବନ୍ଦ କରିଦିଆଯାଇଅଛି। ଏବେ ପିଲାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ଭଲ ଥିବା କୁହାଯାଉଅଛି। ସୂଚନା ଅନୁଯାୟୀ, ବିଦ୍ୟାଳୟରେ ତୃତୀୟ ଶ୍ରେଣୀର ଦୁଇ ପିଲାଙ୍କ ହାତ, ପାଦ ଏବଂ ପାଟିରେ ଏହି ରୋଗର ଲକ୍ଷଣ ଦେଖିବାକୁ ମିଳିଥିଲା। ଏ ସମ୍ପର୍କରେ ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ଅର୍ଚ୍ଚନା ମନଚା କହିଛନ୍ତି ଯେ ବୁଧବାର ଦିନ ଆମକୁ ଜଣାପଡ଼ିଲା କି ତୃତୀୟ ଶ୍ରେଣୀର ଦୁଇ ଶିଶୁଙ୍କ ହାତ, ପାଦ ଓ ପାଟିରେ ରୋଗ ହୋଇଅଛି। ଅବଶ୍ୟ ସେହି ପିଲାମାନେ 3 ଦିନ ହେବ ସ୍କୁଲ ଆସିନଥିଲେ, କିନ୍ତୁ ପିତାମାତାଙ୍କଠାରୁ ଜାଣିବା ପରେ ଆମେ ଡାକ୍ତରଙ୍କ ସହ ପରାମର୍ଶ ନେଇ ସେହି ଶ୍ରେଣୀ ସ୍କୁଲକୁ ବନ୍ଦ କରିଦେଇଅଛୁ। ଏହାପରେ ପିଲାମାନଙ୍କୁ ଅନଲାଇନ୍ ଜରିଆରେ ପାଠ ପଢ଼ାଯାଉଅଛି। ପରବର୍ତ୍ତୀ ଖବର, ବନ୍ୟା କ୍ଷତିଗ୍ରସ୍ତ କୃଷକଙ୍କୁ ପ୍ରତାରଣା, ରିପୋର୍ଟ ଦେଲେ ହେଲେ ବିହନ ଦେଉନାହାନ୍ତି। ତେବେ ନଦୀରୁ ପାଣି କମିଛି ଓ ବନ୍ୟା ବିପଦ ଟଳିଯାଇଅଛି, କିନ୍ତୁ ବନ୍ୟା ପୀଡ଼ିତଙ୍କ ଦୁର୍ଦ୍ଦଶା ଏପର୍ଯ୍ୟନ୍ତ କମିନାହିଁ। ବେଶୀ ଚିନ୍ତାରେ ପଡ଼ିଛନ୍ତି ଚାଷୀ। ବନ୍ୟା ପୀଡ଼ିତ ଚାଷୀମାନେ ବର୍ତ୍ତମାନ ସରକାର ପ୍ରତାରଣା ଶିକାର ହେଉଥିବା ଅଭିଯୋଗ ହେଉଅଛି। ବିଭାଗୀୟ କର୍ମଚାରୀମାନେ ବନ୍ୟା କ୍ଷୟକ୍ଷତିର ରିପୋର୍ଟ ଦେଇସାରିଲେଣି, କିନ୍ତୁ ସହାୟତା ମିଳିବାର ନାଁ ଗନ୍ଧ ମଧ୍ୟ ନାହିଁ। ସମ୍ପ୍ରତି ବାଲିଅନ୍ତା, ବାଲିଆପାଟଣା ବ୍ଲକର ଚାଷ କ୍ଷୟକ୍ଷତି ରିପୋର୍ଟ ପ୍ରସ୍ତୁତ ହୋଇସାରିଅଛି, ଅଥଚ ଉପଯୁକ୍ତ ବିହନ ଯୋଗାଣ ନେଇ ବିଭାଗୀୟ ତତ୍ପରତା ନାହିଁ। ସଳ ଉତ୍ପାଦନକ୍ଷମ ଧାନ ବିହନ ପାଇଁ ଚାଷୀମାନେ ଚାହିଁ ବସିଥିବା ବେଳେ ବିହନ କେନ୍ଦ୍ର ଫାଙ୍କା ପଡ଼ିଅଛି। ଚାଷୀମାନେ ବିହନ କେନ୍ଦ୍ରକୁ ପାଇଁ ନିରାଶ ହୋଇ ଫେରୁଛନ୍ତି। ତେଣୁ ଚାଷୀମାନଙ୍କ ଭିତରେ ତୀବ୍ର ଅସନ୍ତୋଷ ସୃଷ୍ଟି ହୋଇଅଛି। ପରବର୍ତ୍ତୀ ଖବର, ପାକିସ୍ତାନରେ ପ୍ରବଳ ବନ୍ୟା, ଗଲାଣି 937 ଜଣଙ୍କର ଜୀବନ, ଜରୁରୀକାଳୀନ ପରିସ୍ଥିତି ଘୋଷଣା। ତେବେ ପାକିସ୍ତାନରେ ପ୍ରବଳ ବର୍ଷା ଏବଂ ବନ୍ୟା ପରିସ୍ଥିତିରେ ଭୟଙ୍କର ହୋଇଯାଇଅଛି। ଏହାକୁ ଦୃଷ୍ଟିରେ ରଖି ସରକାର ଜାତୀୟ ଜରୁରୀକାଳୀନ ପରିସ୍ଥିତି ଘୋଷଣା କରିଛନ୍ତି। ଜାତୀୟ ବିପର୍ଯ୍ୟୟ ପରିଚାଳନା ପ୍ରାଧିକରଣ ଏନ୍ଡିଏମ୍ଏର ଆକଳନ ଅନୁଯାୟୀ ଏଠାରେ ବର୍ଷା ଓ ବନ୍ୟା ଯୋଗୁଁ ଶୁକ୍ରବାର ସୁଦ୍ଧା 343 ଜଣ ଶିଶୁଙ୍କ ସମେତ 937 ଜଣଙ୍କର ମୃତ୍ୟୁ ହୋଇଅଛି। ବର୍ତ୍ତମାନ ଦେଶରେ ଅତି କମ୍ରେ 3 କୋଟି ଲୋକ ରହିଛନ୍ତି, ଯେଉଁମାନଙ୍କ ମୁଣ୍ଡ ଉପରେ ଛାତ ନାହିଁ, ଭୋକ ମେଣ୍ଟାଇବା ପାଇଁ ଖାଦ୍ୟ ମଧ୍ୟ ନାହିଁ। ପରବର୍ତ୍ତୀ ଖବର, ବିଶ୍ୱର ସବୁଠାରୁ ଲୋକପ୍ରିୟ ନେତାଙ୍କ ତାଲିକାରେ ମୋଦି। ତେବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପୁଣି ଥରେ ଶୀର୍ଷରେ ରହିଛନ୍ତି। ବିଶ୍ୱସ୍ତରୀୟ ନେତାଙ୍କ ମଧ୍ୟରେ ମୂଲ୍ୟାୟନ 75% ସହିତ ସବୁଠୁ ଅଧିକ ଲୋକପ୍ରିୟ ନେତା ହୋଇପାରିଛନ୍ତି। ପିଏମ୍ ମୋଦିଙ୍କ ପରେ ମେକ୍ସିକୋର ରାଷ୍ଟ୍ରପତି ଆଣ୍ଡ୍ରେସ୍ ମାନୁଏଲ ଲୋପେଜ ଓବ୍ରାଡର ଏବଂ ଇଟାଲୀର ପ୍ରଧାନମନ୍ତ୍ରୀ ମାରିଓ ଡ୍ରାଗି ଯଥାକ୍ରମେ 63% ଏବଂ 54% ରେଟିଂ ସହିତ ଦ୍ୱିତୀୟ ଏବଂ ତୃତୀୟ ସ୍ଥାନରେ ରହିଛନ୍ତି। ପରବର୍ତ୍ତୀ ଖବର, ହୀରାକୁଦ ଡ୍ୟାମରେ ଫାଟ। ତେବେ ହୀରାକୁଦ ଡ୍ୟାମକୁ କୁହାଯାଏ ବିଶ୍ୱର ସବୁଠାରୁ ବଡ଼ ମାଟିବନ୍ଧ। ମହାନଦୀର ବନ୍ୟା ନିୟନ୍ତ୍ରଣ ପାଇଁ 60 ଦଶକରେ ତିଆରି ହୋଇଥିବା ଏହି ଡ୍ୟାମର ସ୍ଥିତି ନେଇ ଏବେ ପୁଣି ଥରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ସ୍ପିଲୱେଲରେ ଫାଟକୁ ନେଇ ଚିନ୍ତା ପ୍ରକାଶ କରିଛନ୍ତି ଡ୍ୟାମ୍ ସେଫ୍ଟି ମୁଖ୍ୟ ଯନ୍ତ୍ରୀ ଶିବାଶିଷ ପାଢ଼ୀ। ତେବେ ତୁରନ୍ତ ଏକ୍ସପର୍ଟ ପ୍ୟାନେଲ ଦ୍ୱାରା ହୀରାକୁଦ ଡ୍ୟାମର ନିରୀକ୍ଷଣ କରିବାକୁ ମହାନଦୀ ବେସିନ୍ ମୁଖ୍ୟ ଯନ୍ତ୍ରୀଙ୍କୁ ଚିଠି ଲେଖିଛନ୍ତି। ହୀରାକୁଦ ବନ୍ଧର ସୁରକ୍ଷା ନେଇ ଡ୍ୟାମ୍ ସେଫ୍ଟି ଚିଫ୍ ଇଞ୍ଜିନିୟରିଂ ହୀରାକୁଦ କର୍ତ୍ତୃପକ୍ଷଙ୍କୁ ରିପୋର୍ଟ ତଲବ କରିଛନ୍ତି। ମୁଖ୍ୟଯନ୍ତ୍ରୀ ତାଙ୍କ ଚିଠିରେ ଲେଖିଛନ୍ତି, ସ୍ପିଲୱେରେ ଫାଟ ଚିନ୍ତାର ବିଷୟ ଏବଂ ଏହାକୁ ନେଇ ଅନୁଧ୍ୟାନ କରାଯିବାର ଆବଶ୍ୟକତା ଅଧିକ ରହିଅଛି। ଜଳଭଣ୍ଡାରର ଅନେକ ଗୁଡ଼ିଏ ସ୍ଥାନରେ ଫାଟ ଥିବା ନେଇ ଚର୍ଚ୍ଚା ଜୋର ଧରିଅଛି। ଅପରେସନ ଗ୍ୟାଲେରୀ, ଫାଉଣ୍ଡେସନ ଗ୍ୟାଲେରୀରେ ଫାଟ ସୃଷ୍ଟି ହୋଇଅଛି। ସେହିଭଳି ଉଭୟ ବାମ ଓ ଦକ୍ଷିଣ ସ୍ପିଲୱେ ଗେଟ୍ ସାଫ୍ଟ ସ୍ଲୁଇସ୍ ବ୍ୟାରେଲରେ ମଧ୍ୟ ଫାଟ ଦେଖାଯାଉଅଛି। ଏବେ ଏ ବିଷୟରେ ବେଶ ଗୁରୁତ୍ୱପୂର୍ଣ୍ଣ ହୋଇଯାଇଅଛି। ତେଣୁ ହୀରାକୁଦ ଡ୍ୟାମ୍ ସୁରକ୍ଷାକୁ ନେଇ ମହାନଦୀ ଅବବାହିକା ଦାୟିତ୍ୱରେ ଥିବା ମୁଖ୍ୟ ଇଞ୍ଜିନିୟରିଂଙ୍କୁ ଚିଠି ଲେଖି ରିପୋର୍ଟ ତଲବ କରିଛନ୍ତି ଡ୍ୟାମ୍ ସେଫ୍ଟି ଚିଫ୍ ଇଞ୍ଜିନିୟର। ଆଉ ହୀରାକୁଦର ସ୍ଥିତିକୁ ନେଇ ଉଦ୍ବେଗ ପ୍ରକାଶ କରିଛନ୍ତି ପୂର୍ବତନ ଯନ୍ତ୍ରୀ।
ପରବର୍ତ୍ତୀ ଖବର, ଜବରଦସ୍ତି ଡ୍ରଗ୍ସ ଦେଇ ସୋନାଲିଙ୍କୁ 2 ଘଣ୍ଟା ପର୍ଯ୍ୟନ୍ତ ଶୌଚାଳୟ ଭିତରକୁ ନେଇଯାଇଥିଲେ ଦୁଇ ଜଣ ଅଭିଯୁକ୍ତ। ତେବେ ଟିକଟକ୍ ଷ୍ଟାର ତଥା ହରିୟାଣାର ବିଜେପି ନେତ୍ରୀ ସୋନାଲି ଫୋଗାଟଙ୍କ ମୃତ୍ୟୁକୁ ନେଇ ଦିନକୁ ଦିନ ନୂଆ ନୂଆ ତଥ୍ୟ ସାମ୍ନାକୁ ଆସିବାରେ ଲାଗିଅଛି। ଗୋଆ ପୁଲିସର ପଚରା ଉଚରା ବେଳେ ସୋନାଲି ଫୋଗାଟଙ୍କ ମୃତ୍ୟୁ ପୂର୍ବରୁ ଜବରଦସ୍ତ ଡ୍ରଗ୍ସ ଦିଆଯାଇଥିଲା ବୋଲି ଜଣାପଡ଼ିଅଛି। ଗୋଆ ଆଇଜି ଅମ୍ବୀର ସିଂ ବିଷ୍ଣୋଇ କହିଛନ୍ତି ଯେ ସୋନାଲି ବ୍ୟବଚ୍ଛେଦ ରିପୋର୍ଟରେ ତାଙ୍କ ଶରୀରରେ ଆଘାତ ଥିବା ଜାଣି ଆମେ ପୁରା ଘଟଣା ତଦନ୍ତଟି ଆରମ୍ଭ କରିବୁ। ସେ କହିଛନ୍ତି ଯେ ସୋନାଲି ଫୋଗାଟଙ୍କ ଭାଇଙ୍କ ଅଭିଯୋଗ ପରେ ଆମେ ଏକ ହତ୍ୟା ମାମଲା ରୁଜୁ କରିବା ସହ ଘଟଣା ଦିନ ସୋନାଲିଙ୍କ ସହ ଥିବା ସମସ୍ତ ବ୍ୟକ୍ତିଙ୍କୁ ପଚରା ଉଚରା କରିଥିଲୁ। ପଚରା ଉଚରା ବେଳେ ଜଣାପଡ଼ିଥିଲା ଯେ ସୋନାଲିଙ୍କ ମୃତ୍ୟୁ ହେବା ପୂର୍ବରୁ ସେ ଏକ ପାର୍ଟିରେ ଥିଲେ। ସେ ପାର୍ଟିରେ ତାଙ୍କୁ ଜବରଦସ୍ତି ଡ୍ରଗ୍ସ ଦିଆଯାଇଥିଲା। ଏହି କାରଣରୁ ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ବିଗିଡ଼ି ଯିବାରୁ ତାଙ୍କୁ ବାରର ଶୌଚାଳୟକୁ ନିଆଯାଇଥିଲା। ଭିତରେ 2 ଘଣ୍ଟା କାଳ ସୋନାଲି ରହିଥିଲେ ବି ସେଠାରେ ତାଙ୍କ ସହ କ'ଣ ଘଟିଥିଲା, ତାହା ଏପର୍ଯ୍ୟନ୍ତ ଜଣାପଡ଼ିନଥିବା କହିଅଛି ପୋଲିସ। ତେବେ ସିସିଟିଭି ଫୁଟେଜ ଦେଖି ପୋଲିସ ସୋନାଲିଙ୍କ ବ୍ୟକ୍ତିଗତ ସହାୟକଙ୍କ ସମେତ ଦୁଇ ଜଣଙ୍କୁ ଗିରଫ କରିଅଛି। ପରବର୍ତ୍ତୀ ଖବର, ଆଜି ସକାଳ 9ଟାରୁ ଏଏସ୍ଓ ଲିଖିତ ପରୀକ୍ଷା, 33ଟି ଯୋଜନାରେ 482 ସେଣ୍ଟରରେ ହେବ ପରୀକ୍ଷା। ତେବେ ଆଜି ସକାଳ 9ଟାରୁ ଏଏସ୍ଓ ପରୀକ୍ଷା ତାଲିକା। ଲିଖିତ ପରୀକ୍ଷା 21 ତାରିଖରେ ହେବାର ଥିଲା, ହେଲେ ରାଜ୍ୟରେ ବନ୍ୟା ସ୍ଥିତି ପାଇଁ ଏହାକୁ ଘୁଞ୍ଚା ଯାଇଥିଲା। ଆଜି ରାଜ୍ୟର 33ଟି ଜୋନ୍ର 482 ସେଣ୍ଟରରେ ପରୀକ୍ଷା ଦେବେ 6,06,000ରୁ ଅଧିକ ଛାତ୍ରଛାତ୍ରୀ। ତେବେ ଆଜି ସକାଳ 9ଟାରୁ ତିନୋଟି ପର୍ଯ୍ୟାୟରେ ପରୀକ୍ଷା କରାଯିବ। ପ୍ରଥମ ପର୍ଯ୍ୟାୟରେ ସାଧାରଣ ଜ୍ଞାନ, ଦ୍ୱିତୀୟ ପର୍ଯ୍ୟାୟରେ ମେଣ୍ଟାଲ ଆବିଲିଟି ଓ ରିଜନିଂ ଏବଂ ତୃତୀୟ ପର୍ଯ୍ୟାୟରେ ଭାଷା, ଓଡ଼ିଆ ଭାଷା, ଇଂରାଜୀ ବିଷୟ ରହିଅଛି। ସମସ୍ତ ପରୀକ୍ଷାରେ ଦିବ୍ୟାଙ୍ଗ ଛାତ୍ରଛାତ୍ରୀଙ୍କୁ ଅତିରିକ୍ତ 30 ମିନିଟ୍ ଦିଆଯିବ ବୋଲି କହିଛନ୍ତି। ପରବର୍ତ୍ତୀ ଖବର, ସିରମା ଏସ୍ଜିଏସ୍ ଟେକ୍ନୋଲୋଜିର ସେୟାର ମାର୍କେଟରେ ପଦାର୍ପଣ, ପ୍ରଥମ ଦିନରେ 42% ବଢ଼ିଲା। ଏବେ electronic manufacturing services firm Syrma SGS technology share ମାର୍କେଟରେ ପଦାର୍ପଣ କରୁ କରୁ ଶୁଭ ସଂକେତ ଦେଖାଯାଇଅଛି। ପ୍ରଥମ ଦିନରେ ଏହାର ଇସ୍ୟୁ ପ୍ରାଇସ୍ ଠାରୁ 19% ଉପରେ ଲିଷ୍ଟିଂ ହୋଇଅଛି। ଦିନସାରା କମ୍ପାନୀରେ ସେୟାର ଉପରମୁହାଁ ହୋଇ ରହିଥିବା ବେଳେ ଷ୍ଟକ୍ ଏକ୍ସଚେଞ୍ଜରେ 42% ଉପରେ ସେଟଲିଂ ହୋଇଥିଲା। କମ୍ପାନୀର ଷ୍ଟକ୍ ବମ୍ବେ ଷ୍ଟକ୍ ଏକ୍ସଚେଞ୍ଜରେ 262 ଟଙ୍କା ପ୍ରାରମ୍ଭିକ ଭାବରେ ଲିଷ୍ଟ ହୋଇଥିଲା। ପରେ ଏହା 220 ଟଙ୍କା ଅପ୍ ପ୍ରାଇସ୍ ଠାରୁ 19.9% ପ୍ରଫିଟ୍ ହାସଲ କରିଥିଲା। ପରବର୍ତ୍ତୀ ଖବର, ଜର୍ମାନୀରେ ଚାଲିଲା ବିଶ୍ୱର ପ୍ରଥମ ହାଇଡ୍ରୋଜେନ୍ ଟ୍ରେନ୍। ତେବେ ବିଶ୍ୱର ପ୍ରଥମ ଦେଶ ଭାବରେ ଜର୍ମାନୀରେ ବିଶ୍ୱର ପ୍ରଥମ ହାଇଡ୍ରୋଜେନ୍ ଚାଳିତ ଟ୍ରେନ୍ର ଉଦ୍ଘାଟନ କରାଯାଇଅଛି। 4 ବର୍ଷ ପୂର୍ବେ ଏହାର ପରୀକ୍ଷଣଟି ଆରମ୍ଭ କରାଯାଇଥିଲା। ବୁଧବାର ବର୍ଲିନର ଏହି ବ୍ୟବସ୍ଥାର ୱାର୍ଲଡ ପ୍ରିମିୟର କରିଅଛି। ଫ୍ରାନ୍ସର ଆଲଷ୍ଟମ୍ କମ୍ପାନୀ ଜର୍ମାନୀକୁ ଏପରି 14ଟି ଟ୍ରେନ୍ ଲଗାଇଅଛି, ଯାହା ଡିଜେଲ ଚାଳିତ ଟ୍ରେନ୍ର ସ୍ଥାନ ନେଇଅଛି। ଜର୍ମାନୀର ବକ୍ସ ହାଭେନ୍, ବର୍ମୋ ହାରେନ୍ସ, ବ୍ରେମୋ ହାବରେଡ୍ ଏବଂ ହର୍ମବର୍ଗ ନିକଟରେ ବକ୍ସ ଟେହୁଡେକୁ ଯୋଡ଼ୁଥିବା ପ୍ରାୟ 1000 କିଲୋମିଟର ଟ୍ରାକରେ ଏହି ଟ୍ରେନ୍ଗୁଡ଼ିକ ହାଇଡ୍ରୋଜେନ୍ ଇନ୍ଧନରେ ଚାଲିବ ବୋଲି ଜଣାପଡ଼ିଅଛି। ରେଳବାଇ ମାଲିକ ଏଲ୍ଭିଏନ୍ଜି ଏବଂ ଆଲଷ୍ଟମ୍ ମଧ୍ୟରେ 93 ନିୟୁତ ୟୁରୋର ଚୁକ୍ତି ସ୍ୱାକ୍ଷରିତ ହୋଇଅଛି। 14ଟି ଟ୍ରେନ୍ ମଧ୍ୟରେ ପାଞ୍ଚଟି ବୁଧବାର ଦିନ ଶୁଭାରମ୍ଭ କରାଯାଇଅଛି। ସେମାନେ ଧୀରେ ଧୀରେ ବର୍ଷର ଶେଷ ସୁଦ୍ଧା 15ଟି ଡିଜେଲ ଟ୍ରେନ୍ ବଦଳାଇ ଦେବେ। 1 କିଲୋଗ୍ରାମ ହାଇଡ୍ରୋଜେନ୍ ଇନ୍ଧନ ପ୍ରାୟ 4.5 କିଲୋଗ୍ରାମ ଡିଜେଲ ଇନ୍ଧନ ସହିତ ସମାନ। ଏହି ଟ୍ରେନ୍ଗୁଡ଼ିକ କୌଣସି ପ୍ରଦୂଷଣ କରିବ ନାହିଁ, ଅଳ୍ପ ଶବ୍ଦ ସୃଷ୍ଟି କରେ, କେବଳ ବାଷ୍ପ ଏବଂ ବାଷ୍ପୀଭୂତ ଜଳ ନିର୍ଗତ କରେ। ପରବର୍ତ୍ତୀ ଖବର, ଓଡ଼ିଶାର ଏହି ନକଲି ବିଶ୍ୱବିଦ୍ୟାଳୟରେ ଆପଣ ପଢ଼ୁନାହାନ୍ତି ତ? ମିଳୁଥିବା ସାର୍ଟିଫିକେଟର ନାହିଁ କୌଣସି ମୂଲ୍ୟ। ତେବେ ପ୍ରତିବର୍ଷ ପରି ଏଥର ମଧ୍ୟ ନାମଲେଖା ପୂର୍ବରୁ ବିଶ୍ୱବିଦ୍ୟାଳୟର ଅନୁଦାନ ଆୟୋଗ ୟୁଜିସି ପକ୍ଷରୁ ନକଲି ବିଶ୍ୱବିଦ୍ୟାଳୟ ତାଲିକା ପ୍ରକାଶ କରାଯାଇଅଛି। ଏହି ତାଲିକାରେ ଦେଶଟି 21ଟି ବିଶ୍ୱବିଦ୍ୟାଳୟ ନାଁ ରହିଥିବା ବେଳେ ସେଥିରେ ଓଡ଼ିଶାର ଦୁଇଟି ନକଲି ବିଶ୍ୱବିଦ୍ୟାଳୟ ରହିଅଛି। ପୂର୍ବ ବର୍ଷଗୁଡ଼ିକ ପରି ଏଥର ରାଉରକେଲା ଶକ୍ତିନଗର ପାଣିଟାଙ୍କି ରୋଡର ପ୍ଲଟ ନମ୍ବର 242 ଅନ୍ନପୂର୍ଣ୍ଣା ଭବନରେ ଥିବା ନବଭାରତ ଶିକ୍ଷା ପରିଷଦ ଓ ମୟୂରଭଞ୍ଜ ଜିଲ୍ଲା ବାରିପଦା ବିଶ୍ୱବିଦ୍ୟାଳୟ ରୋଡରେ ଥିବା North Odisha University of Agriculture and Technology UGC ନକଲି ବୋଲି ଦର୍ଶାଯାଇଅଛି। ୟୁଜିସି ଆଇନ 1956ର ସେକ୍ସନ 22/1 ଅନୁଯାୟୀ, କେନ୍ଦ୍ର ରାଜ୍ୟ ଆଇନ ସେକ୍ସନ 3 ଅନୁଯାୟୀ ଡିମଡ ଟୁ ୟୁନିଭର୍ସିଟି ହିଁ କେବଳ ଡିଗ୍ରୀ ପ୍ରଦାନ କରିପାରିବେ। ତେବେ ଦେଶରେ 24ଟି ଶିକ୍ଷାନୁଷ୍ଠାନର ଯୋଗ୍ୟତା ନଥାଇ ମଧ୍ୟ ସେମାନେ ନିଜକୁ ବିଶ୍ୱବିଦ୍ୟାଳୟ ଭାବରେ ଘୋଷଣା କରୁଛନ୍ତି। ଏମାନଙ୍କର ଡିଗ୍ରୀ ସାର୍ଟିଫିକେଟ୍ ଦେବାର ଯୋଗ୍ୟତା ନାହିଁ। ତେଣୁ ନାମଲେଖା ବେଳେ ଛାତ୍ରଛାତ୍ରୀ ଓ ଅଭିଭାବକ ଏଥିପ୍ରତି ଦୃଷ୍ଟି ଦେବାକୁ ପରାମର୍ଶ ଦିଆଯାଇଅଛି। ପରବର୍ତ୍ତୀ ଖବର, ନୋ ସେଫ୍ଟି, ଯେବେ ଚାହିଁବେ ଘରୁ କାମ କରିପାରିବେ, ପ୍ରଧାନମନ୍ତ୍ରୀ ମୋଦି ଦେଲେ ବଡ଼ ସଂକେତ। ତେବେ କରୋନା ସମୟରେ ଚାକିରି ଓ କମ୍ପାନୀଗୁଡ଼ିକ ବଞ୍ଚାଇବା ପାଇଁ ୱାର୍କ ଫ୍ରମ୍ ହୋମ୍ର ବଡ଼ ଭୂମିକା ଥିଲା। ଲକଡାଉନ ଭଳି ସ୍ଥିତିରେ ଯେବେ ଲୋକମାନେ ଘରୁ ବାହାରି ପାରୁନଥିଲେ, ସେତେବେଳେ ୱାର୍କ ଫ୍ରମ୍ ହୋମ୍ ଦ୍ୱାରା ସେମାନେ କାମ ଜାରି ରଖିଥିଲେ, ଯେଉଁଥିରେ ତାଙ୍କର ଚାକିରି ରହିଥିଲା ଏବଂ କମ୍ପାନୀଗୁଡ଼ିକର କାର୍ଯ୍ୟରେ କମ୍ ପ୍ରଭାବ ପଡ଼ିଥିଲା। ଏହି ସୁବିଧାର ସବୁଠୁ ବଡ଼ ଫାଇଦା IT sector lakh lakh କର୍ମଚାରୀଙ୍କୁ ମିଳିଅଛି। IT କମ୍ପାନୀମାନେ ଏହା ସାହାଯ୍ୟରେ ଗ୍ରୋଥକୁ ପ୍ରଭାବିତ ହେବାକୁ ଦେଇନଥିଲେ। ହେଲେ ଏବେ ଏହା IT କମ୍ପାନୀମାନେ ୱାର୍କ ଫ୍ରମ୍କୁ ଶେଷ କରିଦେଇଛନ୍ତି। ଟିଏସ୍ ନିଜର କର୍ମଚାରୀଙ୍କୁ ପୁଣି ଅଫିସ ଆସିବାକୁ ଅଲ୍ଟିମେଟ୍ ଦେଇସାରିଛନ୍ତି। ଆପଲ ବି ୱାର୍କ ଫ୍ରମ୍ ହୋମ୍ ଶେଷ କରୁଅଛି। ହେଲେ ଏହି ସମୟରେ ପିଏମ୍ ନରେନ୍ଦ୍ର ମୋଦିଙ୍କ ଏକ ପ୍ରସ୍ତାବ ଏହି କମ୍ପାନୀଗୁଡ଼ିକ ନିଜର ରଣନୀତି ବଦଳାଇବା ଉପରେ ବିଚାର କରିବାକୁ ପଡ଼ିପାରେ। ମୋଦିଙ୍କ ଏହି ପ୍ରସ୍ତାବ ପରେ ଦେଶରେ ଏବେ ବି ଚାକିରି କରିବାର ଉପାୟ ପୂରା ବଦଳିବାକୁ ଯାଉଅଛି। ପରବର୍ତ୍ତୀ ଖବର, ଗଠନ ହେବ ଜେଟିଏଫ୍, ସତ୍ୟପାଠ ଦାଖଲ କଲେ ଡିଜିପି। ଟିମ୍ରେ ରହିବେ ପୋଲିସ ଓ ବନ ବିଭାଗ। ତେବେ ରାଜ୍ୟରେ ସଙ୍କଟରେ ପଡ଼ିଯାଇଛନ୍ତି ଗଜରାଜ। କେତେବେଳେ ଟ୍ରେନ୍ ଧକ୍କାରେ ତ ପୁଣି କେତେବେଳେ ବିଦ୍ୟୁତ୍ ସଂସ୍ପର୍ଶରେ ଆସି ଯାଉଛି ହାତୀଙ୍କ ଜୀବନ। ସେହିପରି ଶିକାର, ଗୁଳି କିମ୍ବା ବିଷକ୍ରିୟାରେ ସେମାନଙ୍କର ମୃତ୍ୟୁ ଘଟୁଅଛି। ଲଗାତାର ହାତୀ ମୃତ୍ୟୁକୁ ନେଇ ବିଭିନ୍ନ ମହଲରେ ଗଭୀର ଉଦ୍ବେଗ ପ୍ରକାଶ ପାଉଅଛି। ତେବେ ନିକଟରେ କଟକ ଜିଲ୍ଲା ନରସିଂହପୁର ବନାଞ୍ଚଳ ମାଟି ତଳୁ 4ରୁ ଉର୍ଦ୍ଧ୍ୱ ହାତୀଙ୍କ କଙ୍କାଳ ଠାବ ହେବା ପରେ ଏନେଇ ତନାଘନାଟି ଆରମ୍ଭ କରାଯିବା ସହ ହାଇକୋର୍ଟରେ ଜନସ୍ୱାର୍ଥ ମାମଲା ରୁଜୁ କରାଯାଇଥିଲା। ଗୁରୁବାର ଏହାର ଶୁଣାଣି ସମୟରେ ହାତୀ ମୃତ୍ୟୁ ରୋକିବା ପାଇଁ ରାଜ୍ୟ ପୋଲିସ ମହାନିର୍ଦ୍ଦେଶକ ଏକ ସତ୍ୟପାଠ ଦାଖଲ କରିଛନ୍ତି। ସେଥିରେ ସେ ଉଲ୍ଲେଖ କରିଛନ୍ତି, ରାଜ୍ୟରେ ହାତୀ ମୃତ୍ୟୁ ରୋକିବା ପାଇଁ ଜଏଣ୍ଟ ଟାସ୍କ ଫୋର୍ସ ଗଠନ କରାଯିବ। ଏଥିରେ ଉଭୟ ପୋଲିସ ଓ ବନ ବିଭାଗର କର୍ମଚାରୀ ଦାୟିତ୍ୱରେ ରହିବେ। ଏହି ଜେଟିଏଫ୍ ହାତୀ ମୃତ୍ୟୁ ଓ ବନ୍ୟପ୍ରାଣୀ ଚାଲାଣ ରୋକିବା ପାଇଁ କାର୍ଯ୍ୟ କରାଯିବ। ସେହିପରି ହାତୀ ମୃତ୍ୟୁ ନେଇ ପରବର୍ତ୍ତୀ ଶୁଣାଣି ସମୟରେ ତଥ୍ୟ ରଖିବେ ଏଜି। ଏନେଇ ହାଇକୋର୍ଟ ଗୁରୁବାର ଶୁଣାଣି ସମୟରେ ନିର୍ଦ୍ଦେଶ ଦେଇଅଛନ୍ତି। ପରବର୍ତ୍ତୀ ଖବର, ମାର୍ଚ୍ଚ ସୁଦ୍ଧା ଖୋଲିବ 10,000 ନୂଆ ଡାକଘର, 5 କିଲୋମିଟର ଭିତରେ ମିଳିବ ସବୁ ସୁବିଧା। ତେବେ ଜାତୀୟ ଡାକ ବିଭାଗ ନିଜର ପହଞ୍ଚକୁ ବଢ଼ାଇବା ପାଇଁ ଚଳିତ ବର୍ଷ ଅଧିକ 10,000 ଡାକଘର ଖୋଲିବ। ଡାକ ବିଭାଗର ସଚିବ ଅମନ ଶର୍ମା ଏହି ସୂଚନା ଦେଇଛନ୍ତି। ସେ କହିଛନ୍ତି, ନିଜର ପହଞ୍ଚକୁ ବଢ଼ାଇବା ପାଇଁ ଅଧିକ ଡାକଘର ଖୋଲିବାକୁ ସରକାର ନିର୍ଦ୍ଦେଶ ଦେଇଛନ୍ତି। ଅତିରିକ୍ତ 10,000 ଡାକଘର ଖୋଲିବାକୁ ଆମକୁ ଅନୁମତି ମିଳିସାରିଅଛି। ଶ୍ରୀ ଶର୍ମାଙ୍କ କହିବା ଅନୁସାରେ ଲୋକଙ୍କୁ ସେମାନଙ୍କର ଘରର 5 କିଲୋମିଟର ଭିତରେ ବ୍ୟାଙ୍କିଂ ଏବଂ ଆର୍ଥିକ ସେବା ଉପଲବ୍ଧ କରାଇବାକୁ ସରକାର ଲକ୍ଷ୍ୟ ରଖିଛନ୍ତି। ଏହି ନୂଆ ଡାକଘର ଗୁଡ଼ିକ ଚଳିତ ଆର୍ଥିକ ବର୍ଷ ଅର୍ଥାତ୍ 2023 ମାର୍ଚ୍ଚ ସୁଦ୍ଧା ଖୋଲାଯିବ। ଏହା ଫଳରେ ଦେଶର ମୋଟ ଡାକଘର ସଂଖ୍ୟା ପ୍ରାୟ 1.7 ଲକ୍ଷ ହୋଇଯିବ। ଏହା ସହ ଲୋକଙ୍କୁ ସରକାରୀ ସେବା ଯୋଗାଇ ଦେବା ଲାଗି ପାଇଁ ବିଭିନ୍ନ ବିଭାଗ ପ୍ରକଳ୍ପ ଏବଂ ପ୍ରଯୁକ୍ତି ବିଦ୍ୟା ଉପରେ କାମ କରୁଛନ୍ତି। ଶ୍ରୀ ଶର୍ମାଙ୍କ ମତରେ ଡାକଘରର ଆଧୁନିକରଣ ପାଇଁ ସରକାର ପ୍ରାୟ 5200 କୋଟି ଟଙ୍କା ଖର୍ଚ୍ଚ କରିବେ। ଲୋକଙ୍କୁ ଡାକଘର ଆସିବା ପରିବର୍ତ୍ତେ ଟେକ୍ନୋଲୋଜି ସାହାଯ୍ୟରେ ତାଙ୍କ ଘର ପାଖରେ ସେବା ପହଞ୍ଚାଇବା ନେଇ ସରକାର ଲକ୍ଷ୍ୟ ଧାର୍ଯ୍ୟ କରିଛନ୍ତି। ପରବର୍ତ୍ତୀ ଖବର, ନରେନ୍ଦ୍ର ମୋଦି କଲେ ବଡ଼ ଘୋଷଣା, ସପ୍ତାହରେ ତିନୋଟି ଛୁଟି ଓ ବାକି ଦିନରେ ଘରୁ ଯେବେ ଇଚ୍ଛା କରିବେ କାମ। ତେବେ ଭାରତରେ ଲେବର କୋଡ୍ ଲାଗୁ କରିବା ପାଇଁ ନେଇ ଦୀର୍ଘ ଦିନରୁ କାମ ଚାଲୁଅଛି। ବାରମ୍ବାର ଏହାର ଡେଡଲାଇନ୍ ପରିବର୍ତ୍ତନ କରାଯାଇଥିଲେ ମଧ୍ୟ ଏପର୍ଯ୍ୟନ୍ତ ଲାଗୁ ହୋଇପାରି ନାହିଁ। ଏବେ କିନ୍ତୁ ଏହି ଲେବର କୋଡ୍ରେ ପରିବର୍ତ୍ତନ ଆଣିବା ପାଇଁ ବଡ଼ ସଂକେତ ଦେଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଯାହା କର୍ମଚାରୀମାନଙ୍କ ପାଇଁ ଏକ ବଡ଼ ଖୁସି ଖବର ରହିଅଛି। ଏହି ଲେବର କୋଡ୍ ଅନୁସାରେ କର୍ମଚାରୀମାନଙ୍କୁ ସାପ୍ତାହିକ ତିନୋଟି ଛୁଟି ମଞ୍ଜୁର କରାଯାଇପାରିବ, କିନ୍ତୁ ବାକି 4 ଦିନରେ 12 ଘଣ୍ଟା ପାଇଁ ଲେଖାଏଁ କାମ କରିବାକୁ ହେବ। ଏହା ବ୍ୟତୀତ ଯିବା ଆସିବା ସମୟକୁ ମିଶାଇଲେ ପ୍ରତ୍ୟେକ କର୍ମଚାରୀଙ୍କୁ ଦୈନିକ 14ରୁ 15 ଘଣ୍ଟା ବିତାଇବାକୁ ପଡ଼ିବ। ତେଣୁ ଏହି ସମସ୍ୟାରୁ ମୁକ୍ତି ପାଇବା ପାଇଁ ୱାର୍କ ଫ୍ରମ୍ ହୋମ୍ ଇକୋସିଷ୍ଟମକୁ ପ୍ରାଧାନ୍ୟ ଦେବା ପାଇଁ ଯୋଜନା କରୁଛନ୍ତି। କରୋନା ମହାମାରୀ ସମୟରେ କମ୍ପାନୀଗୁଡ଼ିକ ବନ୍ଦ କରାଯିବ ଏବଂ କର୍ମଚାରୀଙ୍କ ଚାକିରି ବଞ୍ଚାଇବାରେ ଏକ ବଡ଼ ଭୂମିକା ତୁଲାଇଥିବା ୱାର୍କ ଫ୍ରମ୍ ହୋମ୍ ଅପସନ୍ ରହିଥିଲା। ବଦଳୁଥିବା ଦୁନିଆ ସହିତ ଆମକୁ ଏହାର ଫାଇଦା ନେବା ଆବଶ୍ୟକତା ଅଛି। ତେଣୁ ଯଥାଶୀଘ୍ର ଏହି ଯୋଜନାକୁ ଲାଗୁ କରିବା ପାଇଁ ଚିନ୍ତା କରିବା ଆବଶ୍ୟକତା ଅଛି। ତେଣୁ ଏହି ନିୟମ ଲାଗୁ ହେଲେ 4 ଦିନ 12 ଘଣ୍ଟା କାମ କରି 3 ଦିନ ଛୁଟି ପାଇପାରିବେ କର୍ମଚାରୀ। ଘରେ ରହି 6 6 ଘଣ୍ଟାର ଦୁଇଟି ବ୍ରାକେଟ୍ କିମ୍ବା 4 4 4 ଘଣ୍ଟାର ତିନୋଟି ବ୍ରାକେଟ୍ ଅନୁସାରେ କାମ କରିପାରିବେ। ଏହା କାମ ଦ୍ୱାରା ଦୈନିକ 12 ଘଣ୍ଟା ସମୟ କାମ ହେବା କ୍ଳାନ୍ତିରୁ ମୁକ୍ତି ପାଇପାରିବେ କର୍ମଚାରୀ। ସେପଟେ 3 ଦିନର ଛୁଟିକୁ ନେଇ ଅନେକ କିଛି ପ୍ଲାନ୍ କରିପାରିବେ। ତେବେ 3 ଦିନ ଛୁଟିରେ କୌଣସି ବ୍ୟକ୍ତି ଘରେ କାଟିପାରିବେ ନାହିଁ। ତେଣୁ ସେ କିଛି ନା କିଛି ପ୍ଲାନ୍ କରିବେ। କୌଣସି ଫିଲ୍ମ କିମ୍ବା ହୋଟେଲ କିମ୍ବା ପର୍ଯ୍ୟଟନ ସ୍ଥଳୀ ମଧ୍ୟ ବୁଲିବାକୁ ଯାଇପାରନ୍ତି। ଏମିତି ହେଲେ ଭାରତର ଅର୍ଥନୀତିରେ ମଧ୍ୟ ସାମାନ୍ୟ ବିକାଶ ଆସିପାରିବ ବୋଲି କୁହାଯାଇଅଛି। ତେବେ ଆଶା କରୁଛି ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ଆପଣଙ୍କ ଭଲ ପାଇବା ସ୍ୱରୂପ ଭିଡ଼ିଓକୁ ସେୟାର କରିଦେବେ। ପୁଣି ଦେଖା ହେବ ଲାଟେଷ୍ଟ ଅପଡ଼େଟ୍ରେ, ସେତେବେଳେ ପର୍ଯ୍ୟନ୍ତ ବିଦାୟ ନେଉଛି। ବନ୍ଦେ ମାତରମ୍, ଟେକ୍ କେୟାର, ବାବାଇ।